ଗିରଫ ହେଲେ ନୂଆପଡ଼ା ଖରିଆର R&Bର ଜେଇ ସୁଶାନ୍ତ କୁମାର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ତେବେ ଚଢ଼ାଉ ବେଳେ ତିନୋଟି ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ୍, ନଅଟି ମୂଲ୍ୟବାନ ପ୍ଲଟ୍, ଗୋଟିଏ ବେନାମୀ କାର୍ ସହ ଦୁଇଟି ମୂଲ୍ୟବାନ ଚାରିଚକିଆ ଏବଂ 55 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ସହ 14 ଲକ୍ଷ ଟଙ୍କାର ଘର ସାମଗ୍ରୀ ଠାବ କରିଥିଲା ଭିଜିଲାନ୍ସ। ନୂଆପଡ଼ା ଖରିଆର R&Bର ଜେଇ ସୁଶାନ୍ତ କୁମାର ସେଠୀକୁ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ତଦନ୍ତକାରୀ ଟିମ୍କୁ ଚକମା ଦେବା ପାଇଁ ଭଡ଼ାଟିଆଙ୍କ ଘରେ ନଗଦ 55 ଲକ୍ଷ ଟଙ୍କା ଏବଂ 1 କେଜି 400 ଗ୍ରାମର ସୁନା ଲୁଚାଇ ରଖିଥିଲେ ସୁଶାନ୍ତ କୁମାର ସେଠୀ, ଯାହାକୁ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ତେବେ ଏହି ଖବରରେ ନୂଆ ଅପଡେଟ୍ ଆସୁଛି ଯେ ଜେଇଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ଦ୍ୱାରା। ସୁଶାନ୍ତ କୁମାର ସେଠୀ, ଯିଏକି ନୂଆପଡ଼ା ଖରିଆରର R&B ଜେଇ ଭାବେ କାର୍ଯ୍ୟ କରୁଥିଲେ। ଚଢ଼ାଉ ବେଳେ ତିନୋଟି ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ୍, ନଅଟି ମୂଲ୍ୟବାନ ପ୍ଲଟ୍, ଗୋଟିଏ ବେନାମୀ କାର୍, ଦୁଇଟି ମୂଲ୍ୟବାନ ଚାରିଚକିଆ, 55 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ସହ 14 ଲକ୍ଷ ଟଙ୍କାର ଘର ସାମଗ୍ରୀ ଠାବ କରାଯାଇଥିଲା ଏବଂ ଭିଜିଲାନ୍ସ ଦ୍ୱାରା ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।